ଶ୍ରୋତା ମହାନଦୀ ଇନର ପାଏନ୍ ଫିଦିନ ଲୋକଙ୍କର କାମେ ଆଏବା ଲାଗି ମହାନଦୀକେ ଆମେ ମା ବୋଲି ଡାକିଥିସୁଁ। ହେଲେ ଦିନକେ ଦିନ ପ୍ରଦୂଷିତ ହେବାର୍କେ ଲାଗୁଛେ ଆମର ମା ମାଇନ୍ତାର ମହାନଦୀ। ଇତାର ସୁରକ୍ଷା ସଙ୍ଗେ ପ୍ରଦୂଷଣ ମୁକ୍ତ କରବା ଲାଗି ମହାନଦୀ ସୁରକ୍ଷା କମିଟି ତରଫୁ ଫି ମାସ କାର୍ତ୍ତିକ ପୁନି ଦିନ ଆୟୋଜିତ ହେସି ସଙ୍ଗମ ଆଲତି। ଫି ବଛର କାର୍ତ୍ତିକ ପୁନି ଦିନେ ରାମେଶ୍ୱର ତ୍ରିବେଣୀ ସଙ୍ଗମ ନେଇ କାର୍ଯ୍ୟକ୍ରମ ବେଶ ଧୁମଧାମରେ ଆୟୋଜିତ କରସି କମିଟି। ଶହ ଶହ ଭକତ ମହାନଦୀ ସୁରକ୍ଷା ଲାଗି ସଂକଳ୍ପ ନେଇଥିସନ୍।
ଏକ ଦଶନ୍ଧିରୁ ଅଧିକ ହେବ ଆମର ଏ ଆୟୋଜନ। ଏହାର ଅର୍ଥ ହେଉଛି ସ୍ୱଚ୍ଛ ମହାନଦୀ, ସ୍ୱାସ୍ଥ୍ୟ ପରମ୍ପରା। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ମହାନଦୀକୁ କେମିତି ସ୍ୱଚ୍ଛ ରଖିବା ଏବଂ ଲୋକଙ୍କ ଭିତରେ, ସନାତନ ଧର୍ମୀମାନଙ୍କ ଭିତରେ ଏକ ଆଧ୍ୟାତ୍ମିକ ଭାବ ଜାଗୃତ କରିବାର ଲକ୍ଷ୍ୟ।
ଏଇ ଜଳକୁ, ଯେଉଁ ଜଳକୁ ନେଇକି ଆମେ ଜୀବନ ବଞ୍ଚୁଛୁ, ସେଇ ଜୀବନ ପାଇଁ, ଜୀବନ ବଞ୍ଚିବା ପାଇଁ ହିଁ ଏଇ ସ୍ୱଚ୍ଛ ଜଳ ଆମେ ପିଇପାରିବା, ବ୍ୟବହାର କରିପାରିବା, ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ସେଇ ପବିତ୍ରତାକୁ ନେଇକିରି ଏ ପୂଜା ତାର ଗୋଟେ ମାଧ୍ୟମ ଏବଂ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ମଣିଷ ବଞ୍ଚିଲେ ତାର ସଂସାର ସୁଖ ହେବ, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ।
ଆଜିର ଦିନକେ ମାନେ ମହାନଦୀର ସୁରକ୍ଷା ଲାଗି ବୋଲିକିରି ଆମେ ଇ ସଙ୍ଗମ ଆଳତୀର ଆୟୋଜନ ହେସି। ଆଉ ଇନେ ଗୋଟେ ବିଶ୍ୱାସ ଅଛେ ଯେ ଇ ତ୍ରିବେଣୀ ସଙ୍ଗମରେ ଯାହା ମାନସିକ ହେସି ତାହା ପୂରଣ ହେସି ବୋଲିକିରି ସେଟା ଗୋଟେ ମାନେ ଭକ୍ତମାନଙ୍କର ଭିତରେ ମାନେ ଗୁଞ୍ଜରଣ ହେସି। ସେଥିଲାଗି ବୋଲିକିରି ଆଶା ବିଶ୍ୱାସ ରହିସି। ଏଇ ଆଳତୀକେ ଜୁଗିକିରି ବଇଥିସୁଁ ଆମେ ସମସ୍ତେ ବର୍ଷରେ ଥରେ।
ସେନ୍ତା ସହରେ ରହୁଥିବାର କେଉଟ ସମାଜର ଲୋକେ ପୁରୁଣା ଦିନ ମହାନଦୀନେ ପାର ଉତାର ବେପାରକେ ମନେ ପକେଇ ଫି ବଛର ଇ ଦିନ ଦେଶୀ ଡଙ୍ଗା ବାଦିଥି ଭାଗ ନେସନ୍। ବାଦିନେ ଜିଲ୍ଲା ଆର୍ ଜିଲ୍ଲା ବାହାରୁ 40 ଯୁଡ଼ି ଡଙ୍ଗା ଚାଳକ ଭାଗ ନେଇଥିଲେ। ବାଦିନେ ଜିତିଥିବା ଦଲମାନକେ ପୁରସ୍କୃତ ବିଲ୍ କରାଯାଇଥିଲା। ଇ ବାଦି ଦେଖବା ଲାଗି ତେନ୍ତୁଲି ଘାଟନେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା।
ବାଳକ ଭୋଜନ ସମାରୋହ ସଙ୍ଗେ ସଙ୍ଗେ ରାଜ୍ୟସ୍ତରୀୟ ନୌକା ପ୍ରତିଯୋଗିତା ହେଉଛି। ଆମ ସବୁ ଜିଲ୍ଲାରୁ ଆସିକରି ଏଥିରେ ଭାଗ ନେଉଛନ୍। ଲଙ୍କେଶ୍ୱରୀ ମା ଗଣ୍ଡରେ ଏହି ନୌକା ପ୍ରତିଯୋଗିତା ଆମେ କରୁଛୁଁ। ଆଉ ଏଇ ନୌକା ପ୍ରତିଯୋଗିତାକେ ଆମେ ବଜାୟ ରଖିଛୁଁ, ଯେନ୍ଟାକି ପୂର୍ବରୁ ପୂର୍ବପୁରୁଷମାନେ ନୌ ବାଣିଜ୍ୟ କରି ଆସୁଥିଲେ।
ଆମକୁ ବହୁତ ଭଲ ଲାଗ୍ସି। ସବୁ ବର୍ଷ ତାମାନେ କାର୍ତ୍ତିକ ପୂର୍ଣ୍ଣିରେ ହେସି। ବହୁତ ଗୋଟେ ଉତ୍ସାହିତ। ଆମେ ସବୁ ଯେତ୍କି ଆମର କୈବର୍ତ୍ତ ସମାଜ ଅଛନ୍ ସମସ୍ତେ ତାମାନେ ଉତ୍ସାହିତ। ଏଇଟା ଗୋଟେ ପ୍ରାଇଜ୍ ଗୋଟେ ବଡ଼ ଜିନିଷ ନୁହେଁ। ଆମେ ଯେନ୍ଟା ଭାବୁଛୁ ଆମର ଲାଗି ଏଇଟା ତାମାନେ ଲାଇଫ୍ ଟାଇମ୍ ଆମେ ଭାବସୁଁ ଯେ ସବୁ ବର୍ଷ ଏଇ ପ୍ରତିଯୋଗିତା ସୋନପୁରରେ ଯେ ଆମେ ଇନକେ ଆସିଲେ ଆମକୁ ବହୁତ ଖୁସି ଲାଗ୍ବା। ସେ ହରା ଜିତା ଅଲଗା ଜିନିଷ।
ଦୀର୍ଘ 62 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଏହି ଉଦ୍ୟମର ଶ୍ରେୟ ଏବଂ ପ୍ରଶଂସା ଏଠିକାର କୈବର୍ତ୍ତ ସମାଜକୁ ଯାଉଛି। ଆମେ ଯେତେ ଆଗକୁ ଗଲେ ବି ବିଜ୍ଞାନ ପ୍ରଯୁକ୍ତି ଦୃଷ୍ଟିରୁ ଆମେ ବି ଆମର ପରମ୍ପରାକୁ ଛାଡ଼ିବା ନାହିଁ, ଆମର ସଂସ୍କୃତିକୁ ଆମେ ତ୍ୟାଗ କରିବା ନାହିଁ। ଏଇଟା ହେଉଛି ତାର ଜ୍ୱଳନ୍ତ ନିଦର୍ଶନ। ଏବଂ ଏଠିକାର ଯେତିକି ଉଦ୍ୟମ ଆଜି କରାହେଇଛି ଉତ୍ସାହର ସହିତ, ସବୁଯାକ ପ୍ରଶଂସା ଏବଂ ଧନ୍ୟବାଦ ଏବଂ କୃତଜ୍ଞତା ମୁଁ ଏଠିକାର କୈବର୍ତ୍ତ ସମାଜକୁ ନିଶ୍ଚିତ ଭାବରେ ଦେବି।
ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ବହିକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।